ପିଏମଶ୍ରୀ ବାରଣାସୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଏକ୍ସପୋଜ ଭିଜିଟ କରାଯାଇଛି। ଗଜପତି ଜିଲ୍ଲା କାଶୀନଗରର ପିଏମଶ୍ରୀ ବାରଣାସୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଏକ୍ସପୋଜ ଭିଜିଟ ପାଇଁ ଅଣାଯାଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଆରଏମସି ପରିସରରେ ଥିବା ଶନିବାର ହାଟ ପରିଦର୍ଶନ କରିଥିଲେ। ହାଟରେ ବିଭିନ୍ନ ସାମଗ୍ରୀ କିପରି କ୍ରୟ ବିକ୍ରୟ ହୁଏ ବୁଲି ଦେଖିଥିଲେ। ବିଭିନ୍ନ ପ୍ରଶ୍ନ ପଚାରି ବୁଝିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର, ସହକାରୀ ଶିକ୍ଷକ ପ୍ରମୋଦ ଓ ଗାଇଡ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଏହି ପରିଦର୍ଶନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ କ୍ରୟ ବିକ୍ରୟ ବିଷୟରେ ଜାଣିପାରିବେ। ଏହିଭଳି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବାର ବ୍ୟକ୍ତ କରିଛନ୍ତି।
ପରିଚୟଟା?
ମୋର ନାଁ ହେଉଛି ନେଇଗୋପାଳ ମଧୁ, ଟିଜିଟି, ସେଠି ଆସିଷ୍ଟାଣ୍ଟ ଟିଚର ମୁଁ କାମ କରୁଛି। ସୋ ପିଏମଶ୍ରୀ ଉତ୍ସବ ଭାଗରେ ପିଲାମାନଙ୍କୁ ଏ ଦୋକାନ ଯାତ୍ରାକୁ ଆଣିବା ପାଇଁ, ପିଲାର ସବୁ କିଣା ବିକା କେମିତି କରୁଛନ୍ତି, ଏକ୍ସପୋଜର ସବୁ କରିବା ପାଇଁ ଆମେ ଆଣିଥିଲୁ।
ଆପଣଙ୍କ ପରିଚୟଟା?
ସାର୍, ମୋର ନାଁ ହେଉଛି ରାଉତ ଦିଲୀପ କୁମାର। I am in charge HM of Varanasi Government High School, PM Shri Varanasi Government High School.
Sir, ଆଜି ଯୋଉ ପିଲାମାନଙ୍କୁ ଏକ୍ସପୋଜ ଭିଜିଟ ଆଣିଛନ୍ତି ପିଲାମାନଙ୍କୁ ହାଟକୁ, ତାର ଏମ୍ ଆଣ୍ଡ ଅବଜେକ୍ଟ କଣ ରହିଛି?
ହେଲା ସାର୍। ହେଲା।
ପିଲାଙ୍କର କଣ ଶିକ୍ଷଣ ଜିନିଷ ପାଇଁ ନା କଣ ପାଇଁ ଆଣିଛନ୍ତି?
ସାର୍, ଆକ୍ଚୁଆଲି ଗତ ବର୍ଷରୁ ଆମର ସ୍କୁଲଟା ପିଏମ ଶ୍ରୀ ରେ ରେକଗ୍ନାଇଜେସନ ହେଇକି ଆମର ନା ଆମର ବାରାଣାସୀ ସ୍କୁଲଟାକୁ ପିଏମ ଶ୍ରୀ ବାରାଣାସୀ ସ୍କୁଲ ହିସାବରେ ଆମେ ସରକାର ଆମ ଗାଇଡଲାଇନ୍ସ ଦେଇଛି। ସେ ପିଏମ ଶ୍ରୀ ଗାଇଡଲାଇନ୍ସ ଅନୁସାରେ ଏଥର ଆମେ ସବୁ ଯାହା ପିଏମ ଶ୍ରୀ ଗାଇଡଲାଇନ୍ସ ଅଛି, ସେ ସବୁ ଯାକ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ସାର୍ ସ୍କୁଲରେ। ହେଲେ ସେ ଭିତରେ ଆମର ଅଛି ଗୋଟେ ହେଉଛି ପିଏମ ଶ୍ରୀ ଉତ୍ସବ। ଉତ୍ସବରେ ଆକ୍ଚୁଆଲି ଆମେ ସେଦିନ ଆମେ ପାଳିଥିଲୁ, ପିଏମ ଶ୍ରୀ ଉତ୍ସବ କରିଥିଲୁ ଆମେ। ସେ ଭିତରେ ଦୋକାନ ଯାତ୍ରାଟା ଗୋଟେ ଥିଲା ସାର୍। ଆକ୍ଚୁଆଲି ଦୋକାନ ଯାତ୍ରା ପାଇଁ ଆମେ ପିଲାଙ୍କୁ ବାହାରକୁ ଯାଇକି ବୁଲେଇକି, ଆମେ କିଣାକିଣି କରିକି, ବିଜନେସ୍ ଟାକ୍ଟିକ୍ସ କ'ଣ, ବିଜନେସ୍ କ୍ୟାଶ ଟ୍ରାଞ୍ଜାକ୍ସନ କ'ଣ, କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ କ'ଣ, ତାପରେ ସାଇବର ସେଫ୍ଟି, ସିକ୍ୟୁରିଟି, ଏସବୁ ବିଷୟଟା ଆମେ ବୁଲେଇବା ପାଇଁ ଆମେ ଆଣିଛୁ ସାର୍ ପିଏମଶ୍ରୀ।
ଏଥିରେ କେତେ ପିଲା ଯୋଗ ଦେଇଛନ୍ତି?
59 ପିଲା ଆଣିଲୁ ସାର୍। ଆମେ କାଶୀନଗରରୁ ବସ୍ କରିକି ଆମେ 59 ପିଲାକୁ ଆମେ ଆଣିଛୁ ସାର୍।
କୋଉ କୋଉ ସ୍କୁଲ ଏଥିରେ?
ଓନ୍ଲି କାଶୀନଗର ବାରାଣାସୀ, ପିଏମ ଶ୍ରୀ ବାରାଣାସୀ ସ୍କୁଲ, ଗୋଟେ ସ୍କୁଲ ପାଇଁ ଏକା ଆମେ ଆଣିଛୁ।
ତମ ନାଁଟା?
ମୋ ନାମ ସୁଇଟି ମଣ୍ଡଳ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମେ ବାରାଣାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛୁ। ଆମ ସ୍କୁଲରେ ପିଏମଶ୍ରୀ ଉତ୍ସବ ହେଇଥିଲା, ଯୋଉଟା କି ଆମେ କେତେ ପ୍ରକାର ଷ୍ଟଲ ବସେଇକି କିଣା ବିକା କରିଥିଲୁ। ବର୍ତ୍ତମାନ ସରକାର ଯୋଉ ଯୋଜନା କରିଛନ୍ତି, ଏବେ ଏଇ ମାର୍କେଟକୁ ଆସିଛୁ ଏବଂ ଏଥିରେ କେତେ କ୍ଷୟ ଏବଂ ଲାଭ ହଉଛି, ସେଟା ଜାଣିବାକୁ ଆସିଛୁ।
ଆଜି ଏକ୍ସପୋଜ ଭିଜିଟ ଆସିଛନ୍ତି, କେତେ ଖୁସି ଲାଗୁଛି? କଣ ଶିକ୍ଷଣ କଲେ?
ଖୁସି ତ ଲାଗୁଛି ଯେ ଏବେ ଆମେ କେତେଟା ଷ୍ଟଲ ଦେଖିଛୁ ଏବଂ ବୁଲିଛୁ ବି।
ଲିଖିତା ରାଇତ।
ଆଜି ଆସିଛନ୍ତି, ଏକ୍ସପୋଜ ଭିଜିଟ ଆସିଛନ୍ତି ହାଟକୁ, କଣ ପାଇଁ ଆସିଛନ୍ତି, ୟାପରେ କଣ କହିବେ?
ମାନେ ସେଦିନ ଆମର ସ୍କୁଲରେ ପିଏମଶ୍ରୀ ଉତ୍ସବ ହେଇଥିଲା। ତାହିଁରେ କିଛିଟା ଦୋକାନ କିମ୍ବା ବିଜନେସ୍ କେମିତି କରିବାର ସେଟା କହୁଥିଲେ। ସେଟା ଆମ ସାର୍ ଶିକ୍ଷକ ଆଙ୍କେ ଆମକୁ ବୁଲେଇବା ପାଇଁ ଏ ମାର୍କେଟ ବା ଇଏ ଦେଖିବା ପାଇଁ ଆମକୁ ଆଣିଛନ୍ତି।
କେତେ ଖୁସି ଅଛନ୍ତି? ଆଜି ହାଟ ବୁଲିଲେ, କଣ ଶିଖିଲେ?
ଏପର୍ଯ୍ୟନ୍ତ ତ ବୁଲିନୁ, ଷ୍ଟାର୍ଟ କରିନୁ, ଏବେ ବୁଲିବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।